ହ୍ୟାଲୋ ଝିଅ।
ଏ ବାଡ଼ିଖିଆଟା ମୋରାକା ଘଇତା।
ହଁ।
ହଁ ସାଆନ୍ତେ।
ଚିହ୍ନିଲୁଣି?
ହଁ ସାଆନ୍ତେ, ଚିହ୍ନିଲି।
ହ୍ୟାଲୋ ଝିଅ, ତୁ ଆସିକି ଏଠି? ହ୍ୟାଲୋ ଝିଅ, ତୁ ପରା ସେ ବ୍ରହ୍ମପୁରରେ ମାସ ଦୋକାନ ଦେଇଥିଲୁ, ଚାହା ପାନ ସିଗାରେଟ ବିକୁଥିଲୁ।
ହଁ ସାଆନ୍ତେ।
ତୁ ୟା ସାଙ୍ଗରେ କେମିତି ପଡିଲୁ କହିଲୁ?
କିଅଣ କରି ହେ ସାଆନ୍ତେ, ମୋର ତ ଫଟା କପାଳ ସାଆନ୍ତେ।
ହଁ।
ମୁଁ ବ୍ରହ୍ମପୁରରେ କରୋନା ଟାଇମରେ ନୁହଁ କି ପାନ ବିଡ଼ି ଚା ମାସ ଦୋକାନ ଦେଇଥିଲି, ପେଟକୁ ଦି ମୁଠା ଖାଇବାକୁ ପାଇଲିନି। କିଅଣ କରି ସେଇ ସମୟରେ ଏଇ ବାଡ଼ି ଖିଆଟା ନା ମତେ ଯାଇ କହିଲା, ହଇଲୋ ମୁଁ କୁଆଡେ ମ୍ୟୁନିସିପାଲିଟିରେ ଚାକିରି କରିଛି ଲୋ, ତୁ କାଣା ଏଠି ଦୋକାନ ଦେଇଛୁ, ଚାଲ ମୁଁ ତତେ 50,000 ଦରମା ପାଉଛି, ତତେ ରାଜରାଣୀ କରିକି ରଖିବି। ସେଇଥିଲାଗି ମୁଁ ଏ ବାଡ଼ିଖିଆର ହାତ ଧରି ଆଇଲି।
ତୋ କର୍ମ ବଡ ଛୋଟିଆ। ଏଇଠି କଣ୍ଟିଲ ଗୋଟିଏ ବାହା ହେଇଥିଲା, ତାକୁ ମାରିଦେଲା।
ସାଆନ୍ତେ।
ଖଳି ସାହି ଗୋଟେ ବାହା ହେଲା, ତାକୁ ମାରିଲା। ଏବେ ଖଣ୍ଡପଡାର ଗୋଟେ ପିଲାଟାକୁ 8 ଦିନ ହେଲା ମାରିଦେଇଛି। ତୋ ପଛରେ ତତେ ବି ମାରିଦବ।
ସତ କହୁଛ ସାଆନ୍ତେ?
ମଦ ପିଇକି ତ ମାନେ ପିଟୁଛି ଧରିକି ଆଉ।
ହଇରେ ବାଡ଼ିଖିଆ, ସତ ସତ କହିଦେ, କେତେଟା ମାଇକି ବାଡେଇଛୁ?
ଆଇଲେ କଣ କର? ନାଇଲ, ତିନିଟା ବାହାରିଥିଲି, ତିନିଟା ମେଳା କରୁଥିଲେ।
ହଁ ସାଆନ୍ତେ, କୁଆଡେ ତିନିଟା ମାଇ ପିଲା ବାହା ହେଇଥିଲା, ତିନିନାଥ ମେଳା କରିଥିଲା।
ତତେ 4 ନମ୍ବର ଇଏ କରିଦବ।
4 ନମ୍ବର ବାହାରିଲେ ଶନି ମେଳା କରିବା।
ତୋ ମାର ଘଇତା କରିବୁ ରେ ରକତ ଖିଆ। ହଇରେ ସତ୍ୟାନାଶିଆ ବଡର ଗିଆ। ସାଆନ୍ତେ।
ହଁ ଝିଅ।
ବାଡ଼ିଖିଆକୁ କିଏ ମଦ ଦେଲା ହେ?
ମଦ ଠିକ କଥା, ଯିଏ ମଦ ଦେଇଛି ତାର ଦୋଷ, ଇଏ କିଣିକି ପିଇବାର। ଆଉ ପଚାରେ, ଭଲ କି ପଚାରେ।
ନା ସାଆନ୍ତେ, ତାକୁ ପଚାରୁଛି।
ହଁ।
ଆରେ କୋଉଠୁ ପିଛୁ ମଦରେ, କୋଉଠୁ ପିଛୁ ମଦ? ତୋ ଥାନ ଥାନରେ ରଖିବି ପାଦ। ଆରେ ବଳଦ, ଆରେ ବଳଦ, ମୁତି ପକେଇବୁ ଗଦ ଗଦ। ଆରେ ବଳଦ। ସତ କଥା କହ, କୋଉଠୁ ପିଇଛୁ?
କାତ ମାନେ ସେଠି।
ଆ?
ହ୍ୟାଲୋ ଝିଅ।
ଆରେ ବାଡ଼ିଖିଆ ଖାତା ମାନସ।
ଖାତା ସେଠି ଲୁଚିଲାଣି।
ତୋର ଯଦି ବେଶୀ ପଇସା ହଉଛି ନା ବାଡ଼ିଖିଆ, ତୋ ମାଇ ବାବୁ କନି ପୋଖରୀ ଗାଡ କରି ପତିଅ, ମୋର ଘଇତାକୁ କାଇଁ ମଦ ଦଉଛି ରେ?
ଗାଁଟାକୁ ନଷ୍ଟ କରିସାରିଲାଣି।
ଏ ବାଡ଼ିଖିଆକୁ ମୁଁ ଆଗ ବାଡେଇ। ହଁ, ଏ ବାଡ଼ିଖିଆକୁ ଆଗ ସିଧା କରେ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ତଥା ଦଣ୍ଡଭକ୍ତ ବୃନ୍ଦ, ଏହି ହାଡ଼ି ହାଡ଼ିଆଣି କଳିରେ ଖୁସି ହୋଇ କାଦୁଆ ଗ୍ରାମର ଶ୍ରୀ ସ୍ୱାଧୀନ ପାତ୍ର 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ ସହିତ ଶ୍ରୀ ବୀର ସାହୁ ମଧ୍ୟ 21 ଗୋଟି ଭାରତୀୟ ମୁଦ୍ରା ଏବଂ ହାଡ଼ି ହାଡ଼ିଆଣି ଅଭିନୟରେ ଖୁସି ହୋଇ ଶ୍ରୀ ସୁଭାଷ ଦାସ ଏକ ଚକୋଲେଟ ମାଳ ସହିତ 21 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସହିତ ଆମର ଦୁଇ ଭାଇ ସମୀର ଓ ସୁଧୀର 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହ୍ୟାଲୋ ଝିଅ।
ଶାନ୍ତି।
ଏଇ ମଦ ଲାଗି ୟାର ଏଇ ଅବସ୍ଥା।
ହଁ ଶାନ୍ତି।
ମଦ କେମିତି ନ ପିଇବ ତା ବ୍ୟବସ୍ଥା କରେ।
ଶାନ୍ତି, ମୁଁ କଣ ଆଇଛି ଖାଲି ହାତରେ ଯିବି କି?
ହଁ।
ଆପଣଙ୍କୁ ଏ ବାଡ଼ିଖିଆକୁ ବାଡେଇ ବାଡେଇ ସାଷ୍ଟାଙ୍ଗ କରିକି ମଦ ଛାଡିବ ଯେମିତି।
ବେଶ ବେଶ।
ସେଇଟା ଦେଖେଇକି ଯିବି ଆପଣଙ୍କୁ।
ଫକୀରା।
ହଁ।
ଆରେ ଏପଟ ସିନା ଆମ ଏଇ ଗାଁ ଗାଉଁଲି।
ସାନ୍ତେ ଡାକୁଛନ୍ତି, ତୋ ବଦଳାକ ମୁଁ ହଉ।
ଆରେ ଏଇଠି
ଆଜ୍ଞା, ଗଜରା ପିନ୍ଧିଛନ୍ତି।
ଗଞ୍ଜାମ ପିଲା ସିଏ, ବ୍ରହ୍ମପୁରିଆ ପିଲା।
ତେ ଗବର ଗଜରା ଯଦି ଗାଈ ଆଜ୍ଞା, ଗୀତ ଟିକେ ଶୁଣୁନା।
ଚୋପା ଛଡେଇଦବ, ଚୋପା ଛଡେଇଦବ ତୋଠୁ। ହଁ।
ଶୁଣା।
ହଁ, କହିଲୁ କହିଲୁ।
ଗଭର ଗଜରା ତୋର ଗାଈ ଖାଇଗଲେ କଣ ହେବ?
କଣ ହବ?
ଛେନା ପାଡ଼ଟେ ହେବ।
ବାଡ଼ିଖିଆ ପଚାରୁଛି, କହିଲା କଣ ନା ଛେନା ପୋଡଟେ ହବ।
ଆରେ ମୋ କଥା ଶୁଣ, ବାଡ଼ ପିଟା ଯା କରସୁ କର, ଶୀଘ୍ର ଓଳାଓଳି କରିକି ପଳୁଆ ଆଉ ଏଡ଼ା।
ନା ନା ନା।
ଆଲୋ ୟାଡା।
ଜମା ନାହିଁ।
ମୋ କଥା ଶୁଣିଲେ।
କହରେ ବାଡ଼ିଖିଆ।
ବାଡ଼ିକେ କଟୁଛ।
ଓ ନାଇଁ ନାଇଁ, ଓ ଗେଲ ବସରିଆ ଆଉ।
ମୁଁ ତବେ ବଡ଼ ଜିନିଷ ଆଣି ଜାଣିଛି।
ଆ କିଅଣ ଆଣିଥିଲ ମୋ ଧନ?
ଭଲ ଜିନିଷ ଆଣିଛି।
କିଅଣ ଆଣିଥିଲ?
ଆଣିଛି ପାଡ଼ ପିଠା।
ଆ ସାନ୍ତି।
ହଁ ଝିଅ।
ଦେଖିଲଣି ଏ ବାଡ଼ିଖିଆର କେଡେ ବଡ ମୁଁ ତାକୁ କଣ ଦି ପାହାର ବାଡେଇଲି ବୋଲି ଇଏ ମତେ କେମିତି ଗାଳି କରୁଛି ଅଭଦ୍ର ଭାଷାରେ।
ଆରେ ଫକୀରା, କଣ ସଭାରେ ଅସଭ୍ୟ କଥା କହୁଛୁ ଏଠି ବସିକି?
ଆଜ୍ଞା, ସେଇଟା ହଉଛି ପାଡ଼ ପିଠା ନାଇଁ।
ଆଉ?
ଏଇଟା ହଉଛି ସେନା ପାଡ଼।
ହେ?
ସେନାପଡ଼ା କିଅଣରେ ବାଡ଼ିଖିଆ, ମୋ କାନରେ ପଉନି।
ଆଲା କଥା କଣ, ମୋ ଶୁଣ କଥାଟା।
ଆରେ ଫକୀରା।
ଆଜ୍ଞା।
ଆରେ ସିଏ ତୁ ବ୍ରହ୍ମପୁରିଆ, ସିଆଡେ ଚେନ୍ନାଇ ଆଡେ ରହୁଛୁ, ସେ ବ୍ରହ୍ମପୁରିଆ ଝିଅ। ସେ ଜିନିଷଟା କଣ କେମିତି ତିଆରି ହଉଛି ବୁଝେଇ ଦେ, ସେ ବୁଝିଯିବ।
ମାନେ ସେନା କ୍ଷୀର, କ୍ଷୀର, ଗାଈ କ୍ଷୀର।
କ୍ଷୀର, ହଁ।
ଗାଈ କ୍ଷୀର ଆଣିବ, ସିଝେଇବ, ତାପରେ ସେନା ବାହାରିବ। ହଁ, ସେନା ବାହାରିଲେ ତାକୁ ସୁଜି, ଗୁଜୁରାତି, ଚିନି ମିଶେଇ ଦବ, ଗୋଳିଆ ଗାଣ୍ଟିଆ କରିଦବ।
ଆଚ୍ଛା ଆଚ୍ଛା।
ଗୋଳିଆ ଗାଣ୍ଟିଆ କରିକି ଗୋଟେ ଡେକ୍ସରେ ବସେଇବ। ହଁ, ବସେଇକି ତାକୁ ନିଆଁରେ ତାକୁ ପାଡ଼ିବ, ପାଡ଼ିବ, ପାଡ଼ିବ।
ଓହୋ।
ବାଡ଼ିଖିଆ ମତେ କହୁଛି ପାଡ଼ିବୁ, ପାଡ଼ିବୁ, ପାଡ଼ିବୁ।
ନାଇଁ।
ହରେ ବାଡ଼ିଖିଆ ସାନ୍ତି।
ହଁ ଝିଅ।
କୋଉଦିନ ପାଆନ୍ତେ ଆଉ ଗୋଟେ ପାଡ଼ି ଦେଇଥିଲି ଯେ।
ହଁ।
ଏଇଟା କଣ ମୋର ଭୁଲ କି?
ଆଉ ଘରର ଇଜ୍ଜତ ମହତ ପଦାରେ ପକଉଛି ଆଉ।
ହଁ ସାନ୍ତି, ବାଡ଼ିଖିଆ ଛାଡ଼ିବି କି ମୁଁ?
ନାଇଁ ଲୋ, ଆଲେ ମୁଁ ସେ କଥା କହୁନାହିଁ।
ଆଉ କିଅଣ କରୁଛୁ ରେ ପଙ୍ଗୁଆ?
ଆଜ୍ଞା।
ହଁ।
ମୁଁ କହିଲି ସକାଳୁ ଉଠିବ, ତାକୁ ପାଡ଼ିବ, ପାଡ଼ି ପାଡ଼ି କଣ୍ଡେ କଣ୍ଡେ ଖାଇବ।
ଓ। ଖଣ୍ଡେ ଖଣ୍ଡେ।
ଆଉ ସେ କହୁଛି ମାଇକିନା।
ହଲୋ ଝିଅ।
ଶାନ୍ତି।
ହଲୋ ଝିଅ, ସେଇଟା ହଉଛି ଛେନା ପୋଡ।
ଆ।
ଆରେ ଭଲ ଜିନିଷ ଆଣିଛୁ, ତୁ ତାକୁ ବାଡେଇଲୁଣି?
ନାଇଁ ଲୋ।
ଆଉ ହଁ।
ଧନ। କେତେ ବାଡେଇ ଦେଲି ଦେଖନି ଦେଖନି, ଝାଡି ଦେଲି।
ଟିକେ ଆଉଁସ ଆଉଁସି କରିଦେ।
ଝାଡି ଦେଲି।
ତୋ ହାତରେ ଆଉଁସୁନ।
ଆ ମନେ ନାହିଁ, ମନେ ଝାଡି ଦେଲି ଲୋ।
ଆଉ ଗୋଟେ ଜିନିଷ ଆଣିଥିଲ।
ଆଉ କିଅଣ ଆଣିଥିଲ?
ମାଇକିନା। ଆଣେ ସେ ଶାଢ଼ୀ ଆଉ ସଡ଼ି।
ଆ ଶାନ୍ତି।
କଣ ହେଲା ଝିଅ?
ଏ ବାଡ଼ିଖିଆର ଗୁଣ ବେଆରି ଖରାପ।
ବେଧୁଆଟା।
ସାନ୍ତି, ମୋ ପାଟିରେ କହିବି କେମିତି? ତମେ ତ କହିଲ ଆଉ।
ସତରା ସତରାଟା।
ଅଭଦ୍ର ବାଡ଼ିଖିଆଟା।
ଆରେ କଣ କଣ ଆଣିଥିଲା କିଲୋ ଝିଅ?
ସାନ୍ତି।
ହଁ।
କିଅଣ କହୁଛି ଶାଢୀ ତ ଶାଢୀ।
ହଁ।
ଆଉ କିଅଣ ଗୋଟେ କହୁଛି, ମୁଁ ସେଇଟା କହିବିନି ସାନ୍ତି।
ଆରେ ହଲୋ ଝିଅ, ଏ ଏଇଟା ଭିତର ପିନ୍ଧା ଜିନିଷ।
ସଡ଼ି ସଡ଼ି।
ଆ ହଇରେ ବାଡ଼ିଖିଆ, ଏତେ ଲୋକ ଅଛନ୍ତି, ତୁ ମତେ ଏତେ ଲଜ୍ଜାରେ ବିଲଜ କରୁଛୁ।
ଅଣ୍ଡରଗ୍ରାଉଣ୍ଡ। ଆଲେ ଅଣ୍ଡରଗ୍ରାଉଣ୍ଡ, ହଁ।
ସାନ୍ତି। ଏ ପଙ୍ଗୁଆକୁ ପାରି ହବନି ସାନ୍ତି।
ହଁ, ଝିଅ। ନାଇଁ?
ନା।
ଆଲେ ମୋ
କେତେ ମଦ ପିଇଛି।
ହଁ।
ଆଲେ ମୋ କଥା ଶୁଣେ ସାନ୍ତ, ରାଗିବ, ବାଡ଼ ପକେଇବେ, ପଳେଇବା ଶୀଘ୍ର, ଟାଇମ୍ ନାଇଁ ଲୋ। ହଁ, ପଳେଇବା।
ନା ନା, ଜମା ଯିମି।
ଲୋ ଶୁଣଲ ନା ବନଗରି, ଲୋ ଶୁଣଲ ନା ବନଗରି। କର ନ କରି ଡେରି, ମସୁର ବାରି, ମସୁର ବାରି, ଝାଡୁ କର ବେଗ ଯିବା
ସରି ଶ୍ୱଶୁର ବାରି।
ହଲୋ ଝିଅ।
ସାନ୍ତି।
ମାରି ମାରି ଫଟେଇ ଦବ ତ ପିଠି।
ସାନ୍ତି, ବାଡ଼ିଖିଆ କିଅଣ ଇତି ଇତି କରୁଥିଲା, ଦାଲୁ କିନା ଗାବୁ କିନା ଗୋଟେ ବାଡେଇ ଦେଲା ମତେ।
ଆଉ ସେ ଜିମ୍ ଯାଉଥିଲା।
ନାଇଁଲେ। ନାଇଁ କି ନା, ମୁଁ ବାମ କରୁଥିଲି, ଜିମ୍ ଯାଉଥିଲି।
ବାମ କରୁଥିଲୁ?
ହଁ।
କୋଉଠି ବାମ କରୁଥିଲୁ?
ବ୍ରହ୍ମପୁରେ।
ଶାନ୍ତି, ଇଏ ଯେତେ ଯାହା କହିଲେ କଣ ହବ?
ହଁ?
ଆ ମାଡ଼ ଆକୁ ମତେ କାଟିନି। ମୁଁ ଆକୁ ଯୋଉ ବାଡେଇବି ନା, ଆ 14 ପୁରୁଷ ମନେ ପଡିବ।
ହଁ। କହିଲୁ ତାହେଲେ, କହିଲୁ। କହିଲୁ।
ତାହେଲେ ସାନ୍ତେ କହୁଛି।
ହଁ।
ଝାଡୁ ନ କରିବି ମୁହିଁରେ, ଝାଡୁ ନ କରିବି ମୁହିଁରେ, ଲାଜ ମୁଖେ ତୋର ଲାଜ ନାହିଁ, କହୁ କିପରି, କହୁ କିପରି, ଭାବିଲୁ କି ତୁ ମତେ ପଚାରି,
କହୁ କିପରି।
ଆରେ ଫକୀରା, ଆରେ ଗଲା ମାନ ମହତ ଗଲା ତ ଲୁଗାପଟା କୁଆଡେ?
ବାଡ଼ିଖିଆକୁ ଲୁଙ୍ଗି ଖୋଲିକି ମାରି।
ମତେ ବେଗେ ପିନ୍ଧି।
ହ୍ୟାଲୋ ଝିଅ।
ଶାନ୍ତି।
ପିନ୍ଧେଇ ଦେ, ପିନ୍ଧେଇ ଦେ।
ନାଇଁ ଶାନ୍ତି।
ଯେତେ ହେଲେ ସ୍ୱାମୀ ତ।
ପିନ୍ଧୁସେ ପିନ୍ଧୁସେ।
ପିନ୍ଧି ବେଗେ ବାଡ଼ିଖିଆ।
ପିନ୍ଧୁସେ।
ହ୍ୟାଲୋ, ବିଶେଷ ଘୋଷଣା। ଏହି ହାଡ଼ି ହାଡ଼ିଆଣି କଳିରେ ଖୁସି ଶ୍ରୀ ସତ୍ୟବାଦୀ ମଳିକ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସହିତ ସମସ୍ତ ଭକ୍ତ ତଥା 13 ଭକ୍ତ ବୃନ୍ଦ ମଧ୍ୟ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ହଇରେ ବାଡ଼ିଖିଆ, ତୁମର ମାନ ତ କିଅଣ କଲୁ ରେ? ସବୁ ଖାଇଦେଲୁ ଶାନ୍ତେ। ଦେଖିଲଣି ବାଡ଼ିଖିଆ କିନ୍ତୁ ମାଇ ପିଲା ଭଳିଆ ଲୁଙ୍ଗି ପିନ୍ଧିଛି।
ଝିଅ ପିଲା ଭଳିଆ ପିନ୍ଧିଲାଣି।
ବାଡ଼ିଖିଆ ବୁଲ।
ପିନ୍ଧେଇ ଦେ, ପିନ୍ଧେଇ ଦେ।
ଶାନ୍ତେ, ପିନ୍ଧେଇ ଦଉଛି। ପଙ୍କୁଆ, ମଦ ପିଲା ବେଳକୁ ତ କେହି ଶିଖେଇ ଦଉନାହାନ୍ତି, ଲୁଙ୍ଗି ପିନ୍ଧିଲା ବେଳକୁ କିଏ ଶିଖେଇବ ରେ?
ଆଲେ ପିନ୍ଧଉଛୁ, ଖୋଲୁଛୁ, ଖୋଲୁଛୁ, ପିନ୍ଧଉଛୁ।
ଆଉ ଯୋଉତକ ତତେ ଦଉଛି କିଏ ନଉଛି?
ହଁ, ଦଉଛୁ।
ହଁ ଶାନ୍ତି, ଆର ଖ୍ୟାଲ ନାହିଁ।
ଆଜି ମାଇକିନାକୁ ବାଡ଼େଇକି ଖୋଲା ଝାଡ଼ା କରିବେ।
ହଉ କର, ତୁ କେମିତି କରୁଛୁ ମୁଁ ଟିକେ ଦେଖି।
ଆଜି ମାଇକିନା ଦେଖିବ ତାଣ୍ଡବ ନୃତ୍ୟ।
ଆଜି ତ ଶେଷ ମାଡ଼ ଆଜି।
ହଁ, ଆଜି ଶେଷ ମାଡ଼ରେ କୋଲା ଝାଡ଼ା। ଆଜି ବାହାରିଲା ଅସ୍ତ୍ର। ଆଲେ ମିଳୁଛି କୁକୁର ପେଟି ଲୋ, ମିଳୁଛି କୁକୁର ପେଟି। ଆଡୁ ବାଡ଼ିରେ ଲଗାଇବି ଲାଠି, ହେବୁ କୁହାଟି, ହେବୁ କୁହାଟି, ଲୋକେ ଚାହୁଁଥିବେ ମିଟି ମିଟି,
ହେବୁ କୁହାଟି।
ହ୍ୟାଲୋ ଝିଅ, ଏଇଠି ପୁରା ରାଗିଗଲାଣି।
ମରିଗଲି ହେ।
ମାରିଦବ ତତେ ଆଜି, ମାରିଦବ।
ବାଡ଼ିଖିଆ ଶକ୍ତିମାନ ଭଳିଆ ବୁଲେଇ ବୁଲେଇ ବାଡଉଛି।
ଉଡ଼ିକି ଉଡ଼ିକି ବାଡଉଛି।
ଶାନ୍ତି।
ହଁ।
ମୁଁ କଣ ଛାଡ଼ିଦେବି କି?
ହଁ।
ଏ ମାଙ୍କଡ ମୁହଁର ଯେତକ ଗୁଣ ନା, ମୁଁ ଏ ଝାଟୁଆ ମୁଣ୍ଡରେ ଝାଡ଼ିବି।
ଆଚ୍ଛା।
ତାହେଲେ କହୁଛି ଶୁଣ।
ହଁ।
ଶାନ୍ତି। ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ। ମନେ ମନେ କେତେ କରୁ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ ପୁଡୁରେ ଆହା ପଠାଣ,
କରୁଛୁ ଟାଣ।
ଶାନ୍ତି, ବାଡ଼ିଖିଆକୁ କେତେ ବାଡ଼େଇବି?
ଯେତେ ତାକୁ କଣ କାଟୁଛି? ମଦ ନିଶାରେ ତ ମାନେ ମାଡ଼ଟା ପବନ ଭଳିଆ ଲାଗୁଛି ତାକୁ ଆଉ।
ବାଡ଼ିଖିଆ।
ଆରେ ଫକୀରା,
କୁଆଡେ ଭାଲି ମାରି ପକଉଛି।
କେତେ ମାଡ଼।
ହଁ ଶାନ୍ତି, ବାଡ଼ିଖିଆକୁ ଜମା ପାଉନି।
ହଁ, ଯେତେ ବାଡ଼େଇଲେ କାଟୁନି।
ମାଙ୍କଡ ମୁହାଁ।
ହ୍ୟାଲୋ, ବିଶେଷ ଘୋଷଣା। ଏଇ ହାଡ଼ି ହାଡ଼ିଆଣି କଳିରେ ଖୁସି ହୋଇ ଖଣ୍ଡପଡ଼ା ଶ୍ରୀ ସୁନୁ ବାବୁ 40 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ ସହିତ ସ୍ଥାନୀୟ କାଜଲ ଗୁରୁ, କିରଣ ଗୁରୁ ଓ ସାଇ ଗୁରୁ ମଧ୍ୟ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶ୍ରୀ। ହ୍ୟାଲୋ ଝିଅ, ଏଇ ଯୋଉ ପଇସା ପତ୍ର ସବୁ ମିଳୁଛି ତୋ କବଜାରେ ରଖେ, ପୁଣି ପଳେଇବ ଧରିକି ପଳେଇ ଆସିବ ତା ପାଖକୁ।
ନାଇଁ ଶାନ୍ତି, ମୁଁ ତାକୁ କଣ ଦେବି କି?
ହଁ।
ଜମା ଦେଇନି ତାକୁ।
ହଁ, ଦିଏ ନା, ଦିଏ ନା, ଦିଏ
ନା। ଏ ବାଡ଼ିଖିଆ କଣ ଆବା ହେଇକି ଅନେଇଛି ମତେ, ଖାଇଯିବ ଶାନ୍ତି ମତେ। ହଁ ଶାନ୍ତି।
କଣ ବାଗଉଛ?
ଆମେ ବାଗଉଛୁ କି ଏପଟ ପିଲେ ବାଗଉଛନ୍ତି?
ବାଗଉଛ।
ତୁ ଯଦି ଏମିତି ମଦ ପିଇବୁ ଛାଡିକି ପଳେଇବ।
ମୁଁ ଛାଡ଼ିବି ନାହିଁ କି ନା?
ହଁ।
ପିଟିବି।
ପିଟିବୁ?
ପିଟିକି ଶୁକ୍ଲା ଲେଣ୍ଡ ବାର।
ଆଚ୍ଛା, କହିଲୁ ଦେଇ କହିଲୁ।
ବାର କରୁଛି। ଅଲା ରାଣ୍ଡି ଝିଅ ବାପା ଭଣ୍ଡିଲ, ରାଣ୍ଡି ଝିଅ ବାପା।
ଖସେଇବି।
ନାଇଁରେ ବାଡ଼ିଖିଆ, ତୁ ଖୋଲା ଝାଡା କରୁଥିଲୁ ପରା।
କଲା କଲା ଝାଡ଼ା?
ହଁ।
କଲା ଝାଡ଼ା ହେଲା ନାହିଁ।
ହଁ।
ହଁ।
ବାଡ଼ିଖିଆ, ମୁଁ ତତେ ସାରା କରି ଆଜି।
ସାରା?
ଶାନ୍ତି।
ହଁ ଝିଅ।
କିଅଣ କଲା ଏ ଗୁଡ଼ସୁଟିଆ ବାଡ଼ିଖିଆ? ମୋ ଭାଇ ପେଟୁ, ମୋ କକା ପେଟୁ ଆର କୁଆଡେ ଅଇଁଠା ଚାଟୁଥିଲେ।
ବଡ ରୋଗିଆଟା କିଛି କହିଲା ତ ଆଉ। ହଁ ହଁ।
ମାନେ ଆମର ଗୋଟେ ପ୍ରୋଗ୍ରାମ ଅଛି, ଭାତଟେ ହବ, ଡାଲିଟେ ହବ।
ହଁ।
ଆଉ ଗୋଟେ ଜିନିଷ ଅଛି, ଓ ରାଇତା ଅଛି।
ଆଚ୍ଛା।
ଓ ରାଇତା ଆଉ ପୋଟଳ ରସା ଅଛି, ଖାଇଯିବୁ, ବାରି ପଡୁ ଚାଲ।
ହଁ। ନାଇଁ ବାଡ଼ିଖିଆ, ତୁ ଯା।
ବାରି ପଡୁ ଚାଲ।
ନାଇଁ, ମୁଁ ଯିବିନି ଶାନ୍ତି।
ହଁ ଝିଅ।
ଏ ବାଡ଼ିଖିଆର ବୋପା ମା କଣ କଳା କାରନାମା କରୁଛନ୍ତି ତାହେଲେ କହୁଛି।
କହିଲୁ କହିଲୁ ତାଙ୍କ ଘର କଥା।
ତାହେଲେ କହୁଛି।
ହଁ ହଁ।
ଆରେ ବାପା ଟିକେ ତ ପତା
ରହିଲେ ମାଇକିନା।
ଆ।
ମୁଁ କଥା କହିନି, ତୁ ବାପା କଥା କହିସାରିନି।
କାହିଁକି ରେ? ତୁମ ବାପା ଭାଇକି ଛାଡ଼ିଲୁ କି ମୁଁ ତତେ ଛାଡ଼ି?
ମୁଁ କହିଥିଲି ପେଟୁଆରେ ବୋଲି, ପେଟୁ କହିଦେଇଥିଲି ନା।
ହଁ, ତୋ ବାପା ତ ପେଟ ନାହିଁ, ଶୁଖିଲା ବାଡ଼ିଖିଆ, ମୁଁ କଣ କହିବି?
ଆଲୋ କହନି ଲୋ, ବାପା କଥା କହନି।
ହଁ ହଉ, କହିବିନି ବାଡ଼ିଖିଆ, ଯାବ।
କହିବୁ ନାହିଁ?
ନା, କହିବିନି।
କହିବୁନି।
ନା, ଯା। ଆରେ ବାପା ବିକେ ତ ପତର ରେ ବାପ ବିକେ ତ
ଗଲା ରେ ଶଳା।
ପତର।
ବଜେଇବି ମାଇକିନା।
ଦେଖି ବଜା ତ।
ବଜେଇବି।
ଚୁପ୍।
ଗାଲ ପାଟିଯିବ।
ଏ।
ଆ ଇଚ୍ଛା ଆଉ।
ନାଇଁ, ତୋ ଇଚ୍ଛା ଆଉ।
ବେଶୀ ଚାଲାକି।
ହଁ ହଉ, କହିବିନି, ଯା।
ଆଉ କହିବୁ ନାହିଁ?
ନା, ଆଉ ଜମା କହିବିନି।
ଟୋପେ କହିବୁ ନାହିଁ?
ହଉ, ନ କହ, ନ କହ।
ଟୋପେ ହେଲେ କହିବିନି ନା।
କହନା ଝିଅ, ଆଉ କହନା।
ନା, ଶାନ୍ତ କହିବି।
ଘର କଥା ଛାଡ଼।
ବେଶ୍ୟାବୃତ୍ତି କରଇ ମା ତୋହର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର। ଆରେ କୁକୁର। ବାଡ଼ିଖିଆ, ମତେ କହୁଛୁ ନା କହିବୁନି?
କଣ?
କହିବୁନି।
ଏଇଠି ଯେତେ ମାଡ଼ ହେଲେ କଣ ତାକୁ କାଟୁଛି? ସବୁ ମଦ ନିଶାରେ ଉଡେଇ ଦଉଛି ମାଡ଼ଟା।
ଶାନ୍ତି, ତା ମଦ ନିଶା ଛାଡି ଦିଅନି।
ହଁ।
ହଁ।
ଛାଡ଼ି ନାହିଁ।
ନା।
ଛାଡ଼ିନି।
କାହିଁକି ନା?
ବାଡ଼ିଖିଆ ମାଙ୍କଡ ଭଳିଆ ଡିଆଁ ମାରୁଛି।
ଆରେ ବାପାର ମାର ନାଇଁ କିସ କଇସି, ଛାଡ଼ିବି ନାଇଁ ଏକଲା। ଲୋ ଦୋ ଚାରି ଝିଅ ବଜାରି, ଲୋ ଦୋ ଚାରି ଝିଅ ବଜାରି, ବାଜି ଗଲେ ବାଡ଼ି ହେବୁ ବାଳି, ସଭାରେ ଆସି, ସଭାରେ ଆସି କଥା କହୁଅଛୁ
ବସି ବସି, ସଭାରେ ଆସି।
ଓହୋରେ, ତାଳ ଛିଣ୍ଡଉଛି। ଆରେ ଫକିରା ପୁରା ରାଗି ଯାଇଛି ଆଜି ଆଉ।
ମତେ ବାଡ଼ଉଛୁ?
ଆରେ ଝିଅ।
ଶାନ୍ତି।
ଗଲା, ସବୁ ଯାକ ଖସିଗଲା ତାର।
ଲୁଙ୍ଗି ପିନ୍ଧି ବାଡ଼ିଖିଆ, ଶାନ୍ତି।
ହଁ ହଁ।
ଇଏ ଭାବିଲା ପବନ ଭଳିଆ ମତେ ଉଡି ଉଡି ବାଡେଇଲେ।
ତୁ ଜଗି ଦେ।
ମୁଁ କୁଆଡେ ଉଡିଛି।
ଆଚ୍ଛା ଆଚ୍ଛା।
ମୁଁ ତାକୁ ସାରା କରିବେଲି ଆଉ ଜାଣିନି।
ଠିକ ଠିକ, ସାରା କର।
ଶାନ୍ତି।
ହଁ।
ମୁଁ ହଉଛି ବ୍ରହ୍ମପୁରିଆଣୀ ଝିଅ।
ହଁ, ନିଶ୍ଚିତ।
ଏମିତିରେ ଛାଡିବିନି ମ।
କହିଲୁ କହିଲୁ।
ବାଡ଼ିଖିଆ ହାତ ଯୋଡ଼ିଲାଣି, ଆଉ କଣ କହିବି? ସିଏ କହିବ କଣ?
କଣ କହିବି? ବାଡ଼ିବି ବାଡ଼ିବି।
ବାଡ଼ା।
କଣ ବାଡ଼ି?
ବାଡଉନୁ।
ଆଲୋ କହନା ତୁ ବାଡ଼ି ବାଡ଼ି ଲୋ, କହନା ତୁ ବାଡ଼ି ବାଡ଼ି। ଅଛି ଆଜି ପ୍ରଥମ ପାଳି, ଚିକଣ କାଳି, ଚିକଣ କାଳି, ଆଜି ଠୁକିବି କବାଟ କିଳି,
ଚିକଣ କାଳି।
କବାଟ କିଳି ରହରେ ବାଡ଼ିଖିଆ।
ଓହୋ, ଆରେ ଝିଅ, ଏ ତା ଚେତା ଉଡ଼ିଗଲା, ଚେତା ଉଡ଼ି। ଏ ପାଣି ଦିଅ, ପାଣି, ପାଣି ତାକୁ ଦିଅ। ଓହୋ, ଫକୀର ଚେତା ବୁଡ଼ିଗଲା ରେ। ଆରେ ଫକୀରା, ଓହୋ, ହେ ଫକୀରା, ହଁ। ଆରେ ଚେତା ବୁଡ଼େଇକି ପାଣି ପକେଇକି ଚେତା କରିକି ଫେରେ ବାଡ଼େଇଲାଣି, ସେ ଜାଣିପାରୁନି ଆହୁରି।
ନମସ୍କାର।
ଏଇଠି ଫକୀରା, କଣ ହେଲା ଜାଣିଛୁ? ତୁ ଚେତା ବୁଡ଼ିକି ପଡ଼ିଛୁ, ସେପଟୁ ଦିଟା ଟୋକା ଆସିକି ଆକୁ ଭିଡ଼ିକି ଏନେ ନେଇକି ପଳଉଥିଲେ। ସିଏ ବି ରାଜି ଅଛି ପଳେଇବ, ମଦ ନ ଛାଡ଼ିଲେ।
ନାଇଁ ମାଇକିନା।
ପଳେଇବ ତ ଛାଡ଼ିକି ଆଉ।
ଆରେ ବାଡ଼ିଖିଆ, ପଳେଇବି। ସେଇଠି ଗୋଟେ ଟୋକା ବଇଛି, ଆଉ ଗୋଟେ ଟୋକା ସେଇଠି ଠିଆ ହେଇଛି।
ନାଇଁ ମାଇକିନା, ଜାଣିଲେ ମାଇକିନା।
କାର ଧରିକି ଅପେକ୍ଷା କରିଛନ୍ତି।
ନାଇଁ ମାଇକିନା, ଜାଣି।
ପଳେଇବି ରେ ବାଡ଼ିଖିଆ।
ଆରେ ଯା ନାଲ ଚାଲି, ଟୋକା ନେବେ ଭିଡ଼ି, ଆମ୍ବ ଖାଇଦେବେ ଟୋକା। ମୋ କଥା ମନେ ରହିଲା କି?
ନା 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 ନା।
ଆରେ ଯା ନାଲ ଚାଲି, ଟୋକା ନେବେ ଭିଡ଼ି, ଆମ୍ବ ଖାଇଦେବେ ଟୋକା। ରହିଯା, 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 ମୋ କଥା ମାନି, ଆଲୋ ମୋ ସୁନା କଣ୍ଢେଇ, ଆଲୋ ମୋ ସୁନା କଣ୍ଢେଇ।
ନାଇଁ ରେ ବାଡ଼ିଖିଆ, ତୁ ଯେତେ ଯାହା କହିଲେ କି ଯେତେ ଢେଗ ଛିଡେଇଲେ ମୁଁ ଜମା ଯିନି।
ଆରେ।
କହିଲି ନା, ଦିଟା ଟୋକା ଆଖି ମାଇଲେଣି। ତୁ ଯଦି ସତ ସତ ଠାକୁରଙ୍କ ନିୟମ କରି ନ କହିଛୁ, ଆମ ସାଆନ୍ତ ମାନଙ୍କ ଗୋଡ ଧରିକି ନ କହିଛୁ, ଜମା ଯିବିନି ତୋ ସାଥିରେ।
ନାଇଁ ଲୋ।
ପଳେଇବି।
ଆରେ ଫକୀରା, ସଭାଜନେ ଅଛନ୍ତି, ଠାକୁରେ ଅଛନ୍ତି, ଶେଷ ଯାତ୍ରା ଆଜି।
ଜଗିଆ ପରି ପଳେଇବି ମୋ ଘଇତା ଘରକୁ।
ଆଜ୍ଞା।
ଆଉ ଯଦି କେବେ ମଦ ପିଇବୁନି, ତୋ ସାଙ୍ଗରେ ସେ ଯିବ, ନହେଲେ ପଳେଇବ। ଗାଡି ବାଲା ଅପେକ୍ଷା କରି ଧରିକି।
ପିଇବି ନାହିଁ ଆଜ୍ଞା।
ହେଁ?
ପିଇବି ନାହିଁ।
ଠାକୁରଙ୍କୁ ସାକ୍ଷୀ ରଖିକି କହିଲୁ।
ସାକ୍ଷୀ ରଖିବି?
ହଁ।
ପିଇବି ମଦ ନାହିଁ, ପିଇବି ନାହିଁ, ସୁନ୍ଦରିଆ ବାରି ଯାକୁ। ଚୈତ୍ର ମାସରେ ଦଣ୍ଡ ଯାତରେ ଭାଇରେ, ଦଣ୍ଡ ଯାତରେ ଭାଇ, ଶିବଙ୍କର ଦ୍ରୋହୀ ମୁରେ। ଆଉ ମୋର ମନ ପଡୁନାହିଁ।
ଆଉ କହିବା ଦରକାର ନାହିଁ।
ହେଲା, ହେଇଗଲା। ଚଳିବ, ଚଳିବ ଏତିକି।
ଶାନ୍ତି।
ହଁ।
ବାଡ଼ିଖିଆକୁ କେତେ ବାଡେଇଲିନି।
ଟିକେ ଆଉଁସ ଆଉଁସି କରିଦେ।
ଯେତେ ଯାହା ହେଲେ ମୋ ଘଇତା ନା।
ହଁ।
ଘଇତା, ଘଇତା।
ଘଇତା।
ହୁଁ।
ମାଇପକୁ ଧରିକି ବଇଥା।
ବଇଥା।
ହଁ ଶାନ୍ତି। ଆଉ ବାଡେଇନି, ଯାଉଛି, ଡେରି କରିନି ଆଉ।
ହଁ, ଝିଅ। ଟିକେ ଚଞ୍ଚଳ ରାସ୍ତାଘାଟ ସଫା କରେ।
ରାସ୍ତାଘାଟ ଝାଡୁ କରି ଯାଉଛି, ପଳେଇବି।
ଠାକୁର ବିଜେ। ହଁ।
ବାଡ଼ିଖିଆ ନହେଲେ ଆହୁରି ମଦ ପିଦ।
କଳା ବାଇଗଣ।
ପଇସା ତକ ନେଇଯା ଛଡେଇକି ତାଠୁ।
ଶାନ୍ତି, ତାହେଲେ ଝାଡୁ କରି ପଳଉଛି।
ହଁ।
ବାକେଟ ହନୁମାନ।